ଟ୍ୱିନ୍ ସିଟିରେ ମାତିଛନ୍ତି ଲୁଟେରା। ବଡ଼ଗଡ଼ରେ ପୂଜା କଲାବେଳେ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟ୍। ବସ୍ରେ ନିଶା ଦେଇ ଜଣେ ବ୍ୟକ୍ତିଙ୍କୁ ଲୁଟିଲେ। ସିସିଟିଭିରେ ଲୁଟ୍ ବେଳର ଦୃଶ୍ୟ କଏଦ, ପୋଲିସର ଛାନଭିନ୍। ସେପଟେ ତାଳଦଣ୍ଡା କେନାଲ ନିକଟରେ ଲୁଟ୍ ଯୋଜନା ବେଳେ 4 ଗିରଫ। ନଭେମ୍ବର 24ରୁ ଐତିହାସିକ ବାଲିଯାତ୍ରା। ଉଭୟ ଉପର ତଳ ପଡ଼ିଆରେ ବାଲିଯାତ୍ରା ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ। ଅଘଟଣ ଏଡ଼ାଇବାକୁ ଗଠନ ହେବ disaster management committee. Green corridor ନିର୍ମାଣ ଉପରେ ଗୁରୁତ୍ୱ। କଟକ ଇନ୍ କଟକ ଥିମ୍ ପାଇଁ ନିଆଯିବ ପବ୍ଲିକ ଓପିନିଅନ୍। 7 ବର୍ଷ ରିପୋର୍ଟ କାର୍ଡ ଦେଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଲୋକଙ୍କ ପାଇଁ କରିଥିବା କାମର ରଖିଲେ ହିସାବ। ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଥିବା 18 ପ୍ରସ୍ତାବରୁ 11ଟିର କାମ ଚାଲିଛି। ଟ୍ରାଫିକ୍ ସମସ୍ୟା ନିୟନ୍ତ୍ରଣ ପାଇଁ 37 ରାସ୍ତା କରିବାକୁ ପ୍ରସ୍ତାବ। ମୋଟ 88% ଅଭିଯୋଗର ସମାଧାନ ହୋଇଥିଲା, କହିଲେ ସାଂସଦ। କେଉଁଦିନ ପାଳିବେ ରାକ୍ଷୀ ଲାଗି ରହିଛି ଦ୍ୱନ୍ଦ୍ୱ। ଏପଟେ ଜମିଲାଣି ରାକ୍ଷୀ ବଜାର। ଡିମାଣ୍ଡରେ ଜଗନ୍ନାଥ ସହ ଷ୍ଟୋନ୍ ରାକ୍ଷୀ। ଛୋଟ ପିଲାଙ୍କ ପାଇଁ ଆସିଛି ଲାଇଟ୍ ଓ କାର୍ଟୁନ ରାକ୍ଷୀ। ଗ୍ରାହକଙ୍କୁ ଆକର୍ଷିତ କରିବାକୁ ସ୍ପେଶାଲ ଅଫର ରଖିଛନ୍ତି ବ୍ୟବସାୟୀ। ରାଜଧାନୀକୁ ଆସିଛି ରେଡ୍ ବୁଲ୍ ଫର୍ମୁଲା 1 କାର୍। 100 କୋଟି ଟଙ୍କାର ଦାମୀ କାର୍କୁ ଦେଖିବାକୁ ଲୋକଙ୍କ ଭିଡ଼। 0ରୁ 100 କିଲୋମିଟର ଯିବାକୁ ଲାଗେ 2 ମିନିଟ୍ 6 ସେକେଣ୍ଡ। ଘଣ୍ଟା ପ୍ରତି 350 କିଲୋମିଟର ବେଗରେ ଦୌଡ଼ିପାରେ ଫର୍ମୁଲା 1 କାର୍।